ନମସ୍କାର, ମୁଁ ରଶ୍ମି, ରାକ୍ଷୀମୋହନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କିଛି ନୂଆ ବନେଇବା। ମୁଁ ସବୁବେଳେ ଆପଣମାନଙ୍କୁ ମାର୍କେଟରୁ ଜିନିଷ ଆଣିକି ୟୁଜ୍ କରେ ଆଉ ଆପଣମାନଙ୍କୁ ରୋଷେଇ କରିକି ଦେଖାଏ। ତ ମୁଁ ଆଜି ଆମ ବାରିପଟକୁ ଯିବି। ତ ଆମ ବାରିପଟେ କ'ଣ ସବୁ ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମେ ଏବେ ଆମ ବାରିକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ହେଇଛି। ସେଇ ଉପରେ ମୁଁ ଆଉ ଗୋଟେ ରେସିପି କରିକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଆମ ବାରିକୁ ଯିବା ଆଉ ଦେଖିନେବା। ଏଇଟା ଆମ ଛାତ ଉପରେ ହେଇଥିଲା। ଦେଖନ୍ତୁ କେତେ କଅଁଳିଆ କଅଁଳିଆ ସଜନା ଶାଗ, ସଜନା ଶାଗ। ଆଉ ତଳେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ଆମେ ତଳକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆମ ବାରିପଟକୁ ଆସିଯାଇଛି। ଦେଖନ୍ତୁ, ଇଏ ଆମର ଜହ୍ନି ଗଛ। ଦେଖନ୍ତୁ, ଆମର ଜହ୍ନି ଫଳିଛି। ଦେଖନ୍ତୁ କେତେ ବଡ଼ ସାଇଜ୍ ଆମର ଜହ୍ନି ହେଇଛି। ଏବେ ଦେଖନ୍ତୁ, ଆମର ଏଇଠି ଛୋଟ ଛୋଟ ବାଇଗଣ ଗଛ ଲାଗିଛି। ବାଇଗଣ ହେଇନି ଏଥିରେ, ବାଇଗଣ ଗଛ ଲାଗିଛି ଛୋଟ ଛୋଟ। ଦେଖନ୍ତୁ, ଏସବୁ ଆମର ବାଇଗଣ ଗଛ। ଦେଖନ୍ତୁ, ଆମର କଖାରୁ ଗଛ, ଆମର ଛୋଟ କଖାରୁଟେ ହେଇଛି। ଦେଖନ୍ତୁ, ଆସନ୍ତୁ ଏପଟେ ଆମେ ଦେଖିବା କ'ଣ କ'ଣ ହେଇଛି। ଦେଖନ୍ତୁ, ଆମର କଲରା ଗଛ, କଲରା ଛୋଟଟେ ହେଇଛି, ଛୋଟ ଛୋଟ କଲରା। ଇଏ ଆମର ଖୁମ୍ବ ଆଳୁ ଗଛ। ଏଇଟା ଆମର କଦଳୀ ଗଛ, କଦଳୀ କାନ୍ଧି ଫଳିଛି, କଦଳୀ କାନ୍ଧି ଦୁଇଟା ଆସିଛି। ଦେଖନ୍ତୁ, ଏ ଆମର ପିଜୁଳି ଗଛ। ଦେଖନ୍ତୁ, ପିଜୁଳି ହେଇଛି, ଗୋଟେ ପିଜୁଳି ପାଚିଛି, ମୁଁ ଏବେ ତାକୁ ତୋଳି ନେଲି। ଦେଖନ୍ତୁ, ମୋତେ ତ ପିଜୁଳି ବହୁତ ଭଲ ଲାଗେ ଖାଇବା ପାଇଁ, ଆପଣଙ୍କୁ ବି ଭଲ ଲାଗୁଥିବ। ଦେଖନ୍ତୁ, ବାରି ପିଜୁଳି ଆମର। ଦେଖନ୍ତୁ, ଆମର ଭଣ୍ଡା ଗଛ, ଭଣ୍ଡା ଦୁଇଟା ଆସିଛି। ଏଇଟା ଆମର ବାରି। ମୋତେ ପିଜୁଳି ବହୁତ ଭଲ ଲାଗେ। ୱାଓ! ଦେଖନ୍ତୁ, ଏଇଟା ଆମର ଫୁଲ ଗଛ। ଆଉ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ସଜନା ଶାଗ ଦେଖେଇଥିଲି, ଏବେ ବି ଦେଖନ୍ତୁ ସଜନା ଶାଗ ତଳେ ଆମର ବି ହେଇଛି। ଦେଖନ୍ତୁ ଆମ ବାରି ଏଇଟା। ଦେଖନ୍ତୁ, ମୁଁ ସଜନା ଶାଗ ତୋଳି ନେଇଛି। ଏଠି ଜହ୍ନି ବି ତିନିଟା ଆଣିଛି, ବାରି ଜହ୍ନି, ତୋଲି ଜହ୍ନି ତିନିଟା, ଆଉ ଗୋଟେ ବଡ଼ ଜହ୍ନିଟେ ଆଣିଛି। ଏ ଆମର କଖାରୁ ଫୁଲ। ଏବେ ଆମେ କିଚେନ୍ ଯିବା। ଏବେ ଆମେ ଗୋଟେ ପ୍ୟାନ୍ ବସେଇବା। ସେଥିରେ 2ରୁ 3 ଚାମଚ ତେଲ ନେବା। ଦେଖନ୍ତୁ, ମୁଁ ଏପଟେ ଫୁଟେଇବା ପାଇଁ ଫୁଟଣ ରଖିଛି। ଫୁଟଣରେ କ'ଣ କ'ଣ ରଖିଛି? ମୁଁ 2ଟା ଲଙ୍କା ରଖିଛି, ସୋରିଷ, ବିରି ଡାଲି। ଏବେ ତେଲ ଆମର ଗରମ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମେ ଲଙ୍କାକୁ ଦୁଇ ଫାଳ କରି ପକାଇ ନେବା। ଲଙ୍କା ଆମର ଟିକେ ତାତି ଆସିଲାଣି। ଏବେ ଆମେ ରସୁଣକୁ ଏଥିରେ ପକାଇ ନେବା ଆଉ ଆକୁ ଟିକେ ଭାଜି ନେବା। ରସୁଣଟା ଆମେ ଟିକେ ହାଲକା ଭାଜିଦେବା। ଏବେ ଆମେ ଏଥିରେ ସୋରିଷ ଆଉ ବିରି ଡାଲିକି ଏଥିରେ ପକାଇ ନେବା ଆଉ ଆକୁ ଟିକେ ଫୁଟିବା ପାଇଁ ଟାଇମ୍ ଦେବା। ଦେଖନ୍ତୁ, ଆମର ରସୁଣ ଜଷ୍ଟ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ପିଆଜକୁ ଏଥିରେ ପକାଇ ନେବା ଆଉ ତାକୁ ଭାଜି ନେବା ତେଲରେ। ଦେଖନ୍ତୁ, ଏବେ ଆମର ପିଆଜ ବି ବ୍ରାଉନ୍ କଲର୍ ହେଇ ଆସିଲାଣି।
ଏବେ ଆମେ ଏଥିରେ କଟା ହୋଇଥିବା ଜହ୍ନିକି ଏଥିରେ ପକାଇ ନେବା ଆଉ ଆକୁ ହାଲକା ଭାଜିଦେବା। ଦେଖନ୍ତୁ, କଟା ହୋଇଥିବା ଶାଗକୁ ମୁଁ ଏଥିରେ ପକାଇ ନେଲି। ଆଉ ଆକୁ ଜହ୍ନି ସହିତ ଭଲ ଭାବରେ ମିକ୍ସ କରିନେଲି ଶାଗକୁ। ଦେଖନ୍ତୁ, ଆମେ ଏବେ କଟା ହୋଇଥିବା ଫୁଲକୁ ଏଥିରେ ପକାଇ ନେବା। କଖାରୁ ଫୁଲ ମୁଁ ଏଥିରେ ପକାଇଛି ଶାଗରେ। କଖାରୁ ଫୁଲଟା ଶାଗରେ ପକାଇଲେ ବହୁତ ଭଲ ଲାଗେ ସଜନା ଶାଗରେ। ଆପଣ ଯେକୌଣସି ଶାଗରେ ବି ପକାଇଲେ କଖାରୁ ଫୁଲର ଟେଷ୍ଟ ହିଁ ବହୁତ ଭଲ ଥାଏ। ଦେଖନ୍ତୁ, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ଏଇ ଶାଗଟି ଆମକୁ ବହୁତ ଭିଟାମିନ୍ ଦିଏ ଆଉ ଆମ ଆଖିକି ବି ଶାଗ ଆଖି ପାଇଁ ବହୁତ ଭଲ, ଆଖିକି ଭଲ ଦେଖାଯାଏ ଶାଗ ଖାଇଲେ। ଆମେ ଏବେ ତାକୁ ଟିକେ ସିଝିବା ପାଇଁ ଟାଇମ୍ ଦେବା। ଦେଖନ୍ତୁ, ଏବେ ଆମର ଶାଗ ହେଇ ଆସିଲାଣି, ଜହ୍ନି ସିଝି ଆସିଲାଣି, ଶାଗ ବି ସିଝି ଆସିଲାଣି। ଦେଖନ୍ତୁ, କେତେ ବହୁତ ବଢ଼ିଆ କଲର୍ ଆସିଗଲାଣି। ଜହ୍ନିଟା ମୁଁ ଟିକେ ଅଧିକା ୟୁଜ୍ କରିଛି, କାରଣ ଜହ୍ନିଟା ୟୁଜ୍ କଲେ ସଜନା ଶାଗର ପିତାଟା ଜଣାପଡ଼େନି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଶାଗ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି। ଏ ପ୍ଲେଟ୍କୁ ମୁଁ ସଜନା ଶାଗକୁ ଏବେ ଟିକେ ଟିକେ କରିକି କାଢ଼ି ନେବି। ଦେଖନ୍ତୁ, ୱାଓ, ବହୁତ ଟେଷ୍ଟି। ଆପଣ ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଜହ୍ନି ଶାଗ କଖାରୁ ଫୁଲ ଭଜା। ଦେଖନ୍ତୁ, ଆପଣ ଏହାକୁ ଭାତ ସହିତ ଖାଇପାରିବେ। ଆପଣ ଆକୁ ବ୍ରେକଫାଷ୍ଟ ବି କରିପାରିବେ ଆରାମସେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ କେମିତି ହେଇଛି।